ଭଡାଘରୁ ଯୁବକଙ୍କ ଶବ ଉଦ୍ଧାର, ହତ୍ୟା ସନ୍ଦେହ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ନଗରମପଲ୍ଲୀ ସାହି ନିକଟସ୍ଥ ଏକ ଭଡାଘରୁ ଜଣେ ଯୁବକଙ୍କ ଶବକୁ ପୋଲିସ ଜବତ କରିଛି। ମୃତ ଯୁବକ ଜଣକ ପରିଚୟ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହର ନିକଟସ୍ଥ ମାଛଖୁଣ୍ଟି ଗ୍ରାମର 27 ବର୍ଷିୟା ଜଗଦୀଶ ମେଲାକା ବୋଲି ଜଣାପଡ଼ିଛି। ଘର ମାଲିକ ଚିନ୍ମୟ ଗୌଡ଼ ଭଡା ଘରୁ ଦୁର୍ଗନ୍ଧ ବାହାରୁଥିବାର ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ଆଦର୍ଶ ଥାନା 4/25ରେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତକ ଜଗଦୀଶ ମେଲାକା ଓ ତାଙ୍କ ସ୍ତ୍ରୀ ଆରିଆନୀ ରୋହିତ 2 ମାସ ହେଲା ଭଡାରେ ରହି ଆସୁଥିଲେ ବୋଲି ଘର ମାଲିକ ପୋଲିସକୁ କହିଛନ୍ତି। ଆଜି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କଲାବେଳେ ଜଗଦୀଶଙ୍କ ଶବ ଘରେ ପଡି ରହିଥିବା ବେଳେ ତାଙ୍କ ସ୍ତ୍ରୀ ସେଠାରେ ନଥିଲେ। ସାହି ପଡ଼ିଶାଙ୍କ କହିବା ମୁତାବକ 2-3 ଦିନ ପୂର୍ବରୁ ତାଙ୍କ ସ୍ତ୍ରୀ ଆରିଆନୀ ରୋହିତ ଦୁଇଟି ବେଗ୍ ସହ ଛୁଆକୁ ଧରି ତରବରିଆ ଭାବେ ଯାଉଥିବାର ଦେଖିଥିବାର ପୋଲିସକୁ କହିଛନ୍ତି। ଘଟଣାସ୍ଥଳରେ ଚୁଡ଼ି, ମଙ୍ଗଳସୂତ୍ର ପଡ଼ିଥିବାର ଦେଖିବାକୁ ମିଳିଛି। ଶବରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଘଟଣାସ୍ଥଳର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଲୋକମାନେ ସନ୍ଦେହ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମୃତକଙ୍କ ସ୍ତ୍ରୀ ନିଜର ସାମଗ୍ରୀ ଓ ଛୁଆକୁ ଧରି କାହିଁକି ତରବରିଆ ଭାବେ ପଳାୟନ କଲେ? ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ରହିଥିଲା କି? କେଉଁ ଦିନ ଏହି ଘଟଣା ଘଟିଛି? ଘଟଣା ଦିନ କେବଳ ସ୍ୱାମୀ ସ୍ତ୍ରୀ ଥିଲେ ନା ଆଉ କିଏ ଘଟଣାସ୍ଥଳରେ ରହିଥିଲା? କଣ ଏହି ଘଟଣାରେ ପରକୀୟା ପ୍ରୀତି ରହିଛି କି ନା ଆଉ କିଛି କାରଣ? ଘରେ ଚୁଡ଼ି, ମଙ୍ଗଳସୂତ୍ର ଛିଡ଼ି ପଡ଼ିଛି, ତାହା କାହାର? ମୃତକଙ୍କ ସ୍ତ୍ରୀର କି? ମଙ୍ଗଳସୂତ୍ର ଛିଣ୍ଡାଇ ଚୁଡ଼ି ନିଜେ ଭାଙ୍ଗିଛନ୍ତି ମୃତକଙ୍କ ସ୍ତ୍ରୀ ନା କେହି ସହଯୋଗ କରିଛନ୍ତି? ରାସ୍ତାରୁ ହଟାଇ ଦେଲେ କି ଏକଲା ନା ଆଉ କିଏ ସାମିଲ ଅଛି? ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି କହିଛନ୍ତି।
ଏ ନଟରାଜ ହଲ୍ ମେନ୍ ରୋଡ଼ ସାମ୍ନାରେ ନିକଟସ୍ଥ ଗୌଡ଼ ବୋଲି ଜଣେ ଅଛନ୍ତି, ରଞ୍ଜନ ଗୌଡ଼। ତାଙ୍କର ଗୋଟେ ଘରଟେ ଭଡ଼ା ଦେଇଥିଲେ 3 ମାସ ତଳେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କୁ। ସ୍ୱାମୀ ସ୍ତ୍ରୀ ଉଭୟ ରାୟଗଡ଼ା ଜିଲ୍ଲାର ପୁଟାସିଂ ଏରିଆରୁ ଆସିକି ରହୁଥିଲେ। 3 ମାସ ହେଲା ରହିବା ପରେ ଭିତରେ ତାଙ୍କର କାମଧାମ କିଛି ନଥିଲା ଏବଂ ତାଙ୍କ ସ୍ତ୍ରୀ କ'ଣ ମେଡ଼ିକାଲ ଚାକିରି ପାଇଛନ୍ତି ବୋଲି କହୁଥିଲେ ଏବଂ ପୁଅଟା ବୋଲେରୋ ଡ୍ରାଇଭିଂ କରେ। ପୁଅର ନାଁ ହେଲା ଜଗଦୀଶ ମେଲେକା। ଆଉ ଆଜି ସେ ଆସି, କାଲି ସନ୍ଧ୍ୟାବେଳେ ସେ ଆସି ରିପୋର୍ଟ ଦେଲେ ଯେ ତାଙ୍କ ଘରେ ମୃତ୍ୟୁ ଶରୀରରେ ପଡ଼ିଛି ଆଉ ଉତ୍କଟ ବାହାରୁଛି। ତୁରନ୍ତ ଆମେ UD case କଲୁ। UD case ଆସି ଦେଖିବା ପରେ ଜଣାଗଲା ଯେ ସ୍ୱାମୀର ଅକାଳ ମୃତ୍ୟୁ ହୋଇଛି। ବର୍ତ୍ତମାନ ଗଳିତ ଶବ ସେଇଟା ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ହେଲା ପରେ ଯାଇକି ତାର ଓପିନିଅନଟା ଜଣାପଡ଼ିବ କ'ଣ ହେଇଛି। ଆଉ ଘରେ ତାଙ୍କ ସ୍ତ୍ରୀ ଆଉ ନାହାନ୍ତି, ସେ ଫେରାର ଅଛନ୍ତି। ମାନେ ତାଙ୍କର ଜିନିଷପତ୍ର କୌଣସି କିଛି ନାହିଁ, କେବଳ ପୁଅର ଜିନିଷପତ୍ର ଖାଲି ଅଛି। କହିହେବନି, ଯେହେତୁ ଶବ ଗଳିତ ଶବ, ସେଥିପାଇଁ କିଛି କହିହେବନି। ପୋଷ୍ଟମର୍ଟମ୍ FMT ହେଲା ପରେ ହିଁ ଜଣାପଡ଼ିବ। ଘଟଣାସ୍ଥଳରେ ଆମେ ଅଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ବି ଆସିକି ତଦନ୍ତ ଜାରି ଅଛି। ସନ୍ଦେହଜନକ ସମସ୍ତେ ଫିଲ୍ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ପ୍ରକୃତ ତଦନ୍ତ ଆସିଲା ପରେ ହିଁ ଜଣାପଡ଼ିବ।
ଏଠାରେ ସୂଚନାଯୋଗ୍ୟ ଯେ ମୃତକ ଯୁବକ ଜଗଦୀଶ ମେଲାକାଙ୍କ ବିରୋଧରେ ଏକ ମାସ ପୂର୍ବେ ତାଙ୍କ ସ୍ତ୍ରୀ ଆରିଆନୀ ରୋହିତ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ନେଇ ଜଗଦୀଶ ଆରିଆନୀ ପିଲାକୁ ସ୍କୁଲରେ ଛାଡ଼ି ବାହାରେ ଅଧିକ ସମୟ ରହୁଥିବା ଘଟଣା ପ୍ରକାଶ କରିଥିଲେ। ଏପରିକି ଆରିଆନୀ ମେଡିକାଲରେ ଚାକିରି ହୋଇଯାଇଛି ବୋଲି କହିଥିଲେ, କିନ୍ତୁ ସନ୍ତୁଷ୍ଟିଜନକ କୌଣସି ଦସ୍ତାବିଜ ଦେଖାଇ ପାରିନଥିଲେ ପୋଲିସକୁ, ଯାହାକୁ ନେଇ ଏବେ ଏହି ସନ୍ଦେହଜନକ ମୃତ୍ୟୁ ଘଟଣାରେ କୌଣସି ଏକ ବଡ଼ ମାଛ ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ବାହାରେ ବୁଲିବା, ମେଡିକାଲ ଚାକିରି, ଭିନ୍ନ ଦିଗକୁ ତଦନ୍ତ ଟାଣୁଛି।